ସବୁବେଳେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିବା ରାଜ୍ୟ ସରକାର ଗତ 15 ତାରିଖରୁ କୋରାପୁଟରେ ଥିବା ଜିଲ୍ଲା ମୁଖ୍ୟ ମେଡିକାଲକୁ ଜୟପୁରରେ କାର୍ଯ୍ୟକ୍ଷମ କଲେ। ହେଲେ ଏପଟେ କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ଜିଲ୍ଲା ପ୍ରଶାସନଙ୍କର ଅପ୍ରାଣ ଉଦ୍ୟମ ସତ୍ତ୍ୱେ ମେଡିକାଲ କଲେଜରେ ଥିବା ସମସ୍ୟାର ସମାଧାନ ହୋଇପାରୁନି। ଏଠାରେ ଥିବା ଅଲ୍ଟ୍ରାସାଉଣ୍ଡ ଆଜିକୁ 4 ଦିନ ହେଲା ବନ୍ଦ ରହୁଛି। ଦିନବେଳେ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ଅନୌପଚାରିକ ଭାବେ ପଚାରିଲା ପରେ ସେ କହିଲେ, ଡାକ୍ତର ଛୁଟିରେ ଯାଇଛନ୍ତି। ବନ୍ଦ ହେଲେ କ'ଣ ହେଲା, ବିଭାଗୀୟ ମୁଖ୍ୟ ପଚାର। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶ୍ନ ଉଠୁଛି, ତିତିଲି ପାଇଁ ରାଜ୍ୟ ସରକାର କର୍ମଚାରୀଙ୍କର ଛୁଟି ବାତିଲ କରିଥିବା ବେଳେ ଅଲ୍ଟ୍ରାସାଉଣ୍ଡ କରୁଥିବା ଡାକ୍ତର କେମିତି ଛୁଟିରେ ଗଲେ? କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।